ନିରେଖ। ନୟନେ ରାଧାକୃଷ୍ଣ ରୋଇ ଜୀବ ପରମ ନାସା ପାଇ ଲୀଳା କରନ୍ତି ଘଟେ ଦେଖ, ଜ୍ଞାନ ନୟନରେ ନିରେଖ। ଯୁଗଳ ଲୀଳା ଲାଗିଅଛି, ଆପକୁ ଆପେ ନ ଚିହ୍ନୁଛି। କେମିତି ଆମେ ଚିହ୍ନିବା ନା ପ୍ରାଣାୟାମ ସୂତ୍ରରେ ଗୁରୁଙ୍କ ପାଖରେ ନାମତତ୍ଵ ଗ୍ରହଣ କରି ପ୍ରାଣାୟାମ ସୂତ୍ରରେ ବସିଲେ ଗୁରୁ ଯେଉଁ ମନ୍ତ୍ର ଦେଇଥିବେ, ସେ ମନ୍ତ୍ର ହେଉଛି ପ୍ରତ୍ୟେକ ଜୀବ ପାଇଁ ସର୍ବଶ୍ରେଷ୍ଠ ମନ୍ତ୍ର। ଯେତେ ପ୍ରକାର ମନ୍ତ୍ର ପୁସ୍ତକରେ ଥାଉ, ଯେତେ ପ୍ରକାର ଭାବରସ ଥାଉ, କିନ୍ତୁ ଗୁରୁ ଯାହା କହିଦେବେ ଶିଷ୍ୟକୁ ବା ଶିଷ୍ୟାଙ୍କୁ, ସେ ହେଉଛି ସେ ଜୀବ ପାଇଁ ବା ଗୁରୁ ଶିଷ୍ୟଙ୍କ ପାଇଁ, ଏ ଶିଷ୍ୟା ଶିଷ୍ୟଙ୍କ ପାଇଁ ମୁକ୍ତିର ମାର୍ଗ। ପ୍ରଥମ ଗୁରୁ ବାକ୍ୟ ପାଳନ କରିବା। ତେଣୁ ସେଥିପାଇଁ ଅତିବଳି ଜଗନ୍ନାଥ ଦାସ କହିଲେ, ଯନ୍ତ୍ରରେ ସେ ମୂର୍ତ୍ତି ହେଜ, ତନ୍ତ୍ର ଶାସ୍ତ୍ର ଦ୍ୱାରେ ମଜ, ମନ୍ତ୍ରରେ ଶ୍ରୀ ଗୁରୁଦେବ ମୁଖ ଶୁଣିବ, ନିଜ ଅନୁଭବ ଦ୍ୱାରେ ମିଶାଇବ ବିଶ୍ୱାସରେ, ଶ୍ରୀ ସନ୍ଥ ଗୋଷ୍ଠୀରେ ଏହିପରି ମଣିବ। ଉପାସନା ନିଷ୍ଠା ବିଧାନ ନାନାଦି ବିଳାସ ଶୂନ୍ୟ କରିବୁ ମନ। ଯୋଗେ ଧମୟନ ପାଇ ଜ୍ଞାନ ଗାରିମାରେ ନାହିଁ, ତ୍ୟାଗୀମାନଙ୍କର ଏତ ଗୁପତ ଧନ। ଯେବା କର୍ମକାଣ୍ଡେ ରତ ନୁହେଁ ତାକୁ ପ୍ରାପତ, ଯଜ୍ଞ ଦାନ ମନ୍ତ୍ର ଯନ୍ତ୍ର ଏ ସକଳ ଭ୍ରମ, କେବଳ ତା ବାସନା ଅଙ୍ଗେ ରତି ପ୍ରୀତି ଶ୍ରୁତି ଯୁକ୍ତ ପ୍ରେମ ପ୍ରସଙ୍ଗେ। ଭଲ ପାଇବା, ପ୍ରତ୍ୟେକ ଜୀବକୁ ଭଲ ପାଇବା ମନୁଷ୍ୟର ମୂଳ ଧର୍ମ। ତେଣୁ ଉପାସନା ନିଷ୍ଠା ହେବ, ମେରୁତୁଲ୍ୟ ଫଳ ଦେବ, କଷ୍ଟ ପାଇଲେ ଲୋଭ ବଳିବ ନାହିଁ। କେବଳ ତ୍ରିଭଙ୍ଗୀ ଠାଇଁ ପୀତାମ୍ବର ବେଣୁ ପାଣି, ମୟୂର ଚନ୍ଦ୍ରିକା ଚୂଡ଼ା ଦେଖ ଯାଇ, ନିତ୍ୟ ଭାନୁ ଜମା ଯୁଗଳ, କହେ ଜଗନ୍ନାଥ ଦାସ ଏ ଧ୍ୟାନର ମୂଳ। ତେଣୁ ଆମର କନ୍ତିଆ ମଠର ମହନ୍ତ ପ୍ରଥମ ଯେ ମହାପୁରୁଷ ଅଚ୍ୟୁତଙ୍କ ସମୟରେ ଥିଲେ, ସେ ଲେଖିଲେ, କହିଲେ, କହୁଅଛି ଚୈତନ୍ୟ ଶୁଣବାରେ ମନ, ଗୁରୁ ସେବା କରି ଘଟେ ଚିହ୍ନ ବୃନ୍ଦାବନ। ପିଣ୍ଡ ତତ୍ତ୍ୱ ଆସ, ମୁକ୍ତିର ମାର୍ଗ କେବଳ ତତ୍ତ୍ୱ। ରାମ ରୂପେ ବେନି ମୂର୍ତ୍ତି, ବାମ ଦକ୍ଷିଣରେ ସଦା ବିହାର କରନ୍ତି। ଯେଉଁ ରାସ ପଢା ହେଲା, ସେଇ ଗୋଟିଏ କଥା। ରାଧା ଜୀବ କୃଷ୍ଣ ପରମ ବ୍ରହ୍ମ ଜ୍ୟୋତି ଚକ୍ରେ ସର୍ବ ଘଟେ କରୁଛନ୍ତି ପ୍ରେମ। ସେ ପ୍ରେମ ଅପାକୃତ, ସେ ପ୍ରେମ ତତ୍ତ୍ୱ ଜାଣନ୍ତି ନିଷ୍କାମୀ ଭକତ। କଳ୍ପଦ୍ରୁମ ସହସ୍ର ଦଳ କମଳ ପରେ ଯୋଗମାୟା ସିଂହାସନ ଅଟଇ ସେଠାରେ, ପ୍ରେମ ରୂପା ଶଯ୍ୟା ପରେ ତ୍ରିପୁରା ଅଙ୍ଗମାର୍ଜନା କରନ୍ତି ସେଠାରେ। ବାମେ ଶ୍ରୀମତୀକୁ ଘେନି ବିଜୟ ପ୍ରଭୁ ତହିଁ, ମହାଶୂନ୍ୟେ ମହାରାସ କଳନା ନ ଯାଇ, ସରସ୍ୱତୀ କୂଳେ ମଠ ଷଡ଼ାକ୍ଷର ତହିଁ ହୋଇ ଅଛନ୍ତି କବାଟ। ହରେ ରାମ କୃଷ୍ଣ କବାଟ ହେଇଛନ୍ତି ସେ ସ୍ଥାନରେ। ଚାରିଦ୍ୱାରେ ଚାରି ବେଦ ପାବଛ ଅଛନ୍ତି, ବୃଦ୍ଧା ମାତା ସେଠା ପରେ ପଥ ଜଗିଛନ୍ତି। ଅତି ଅଗମ ସେ ସ୍ଥାନ, ଗମି ନ ପାରଇ ମନ ପବନ ନୟନ। ଦେବଗଣ ଯୋଗୀଗଣ ବ୍ରହ୍ମା ଶିବ ଆଦି ଅନ୍ତର ପାଇନ କେହି ନ ପାରନ୍ତି ଭେଦି। ଅକର୍ମରେ ଯେ ଭାବନ୍ତି ଅପ୍ରେୟ ପ୍ରେମ ଯନ୍ତ୍ରରେ ତାହାଙ୍କୁ ଚିହ୍ନନ୍ତି। ତେଣୁ ଯୋଉ ମା ବସିଛନ୍ତି ସେ ରାସମଣ୍ଡଳକୁ ଘେରିକିରି, ତାଙ୍କରି ପାଇଁ ଗୋଟିଏ ପଦ। ବାଣୀ ଦେବୀ ଦାୟିନୀ ଦାୟିନୀ ନିୟତି, ଜୟ ମା ଭଗବତୀ ବିଦ୍ୟେ, ପାଶାଙ୍କୁଶ ଖେଟ କୃପାଣ ଶୋଣିତ ମା ଖଡ଼ଗ କରେ ସକଳାଦେ। ଶିଶୁ ଶଶି ଧାରିଣୀ ଦୁରିତ ନିବାରିଣୀ ଦୁସ୍ତର ସଂସ୍କୃତି ମଧ୍ୟେ ମାତଙ୍ଗୀ ତାଂ ସଙ୍କଟ ମମହର ଦନୁଜ ଦଳି। ସେଇ ମା ଯୋଗମାୟା ପରମେଶ୍ୱରୀ ମା ଅଭୟା ସମସ୍ତଙ୍କୁ ରକ୍ଷା କରନ୍ତୁ, ମା ସମସ୍ତଙ୍କ ପ୍ରତି ଦୟା କରନ୍ତୁ, ମୋର ଏତିକି ପ୍ରାର୍ଥନା। ତେଣୁ ଏଇ ଯୋଉ ରାମ ରାମ ତତ୍ତ୍ୱ ବା ରାଧାକୃଷ୍ଣ, ରାଧା ଜୀବ ମହାକୃଷ୍ଣ ପରମ ବ୍ରହ୍ମ, ମହାପୁରୁଷ ଅଚ୍ୟୁତ କହିଲେ, ରାମ ନାମ ଯେଉଁ ସ୍ଥାନରେ ରହିଛି, ରାଗ ମୃଦଙ୍ଗ ବୀଣା ବାଜୁଅଛି, ରସିପଣ ସେଇ ଭୂମିକି କହି ରସିବା ଅଣସାଧନା ଅଟଇ ଗୋ ରାହାସ ଭୂଇଁକି ସହି ସେ ଦେହରେ ନ ଭେଦି ତଳେ ଯନ୍ତ୍ର କାଟି ଯାଇନାହାନ୍ତି ସେ ଭୂଇଁ ଯେ। ତେଣୁ ଏଇ ରାସର ତତ୍ତ୍ୱ, ରାସର କଥା ମୋର ଭାଇମାନେ ଅତି ସୁନ୍ଦର ଭାବରେ ଗାଇଛନ୍ତି।